ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ମୁଁ ଆସି ମାଉସୀଙ୍କ ଘରୁ ଆସି ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚି ଯାଇଛି ଅନିଲ ଭାଇଙ୍କ ରୁମ୍ରେ। ଦେଖିପାରୁଥିବେ, ବର୍ତ୍ତମାନ ହେଇ ଚିକେନ୍ ହେଇଛି, ଚିକେନ୍ ସହିତ ଭାତ ଆଉ ଖାଇବା ଚାଲିଛି ଜୋରସୋରରେ। ଆଉ ଏପଟେ ଭାଇମାନେ ବସିଛନ୍ତି ସବୁ। ଏ ହେଉଛନ୍ତି ମନୋଜ। ଆଉ ମନୋଜ ପଦେ କ'ଣ କୁହ ଟିକେ।
Okay, thank you.
ଆଉ କିଛି କୁହ ଟିକେ, ଦେଖା ଟିକେ କେମିତି କ'ଣ ହେଇଛି।
ଖାଇବା ଟେଷ୍ଟି ହେଉଛି।
ଏ ଦେଖିପାରୁଥିବେ ବର୍ତ୍ତମାନ ମନୋଜ
ଖାଇବାରେ ବେଶୀ ମନ ଲାଗିଛି ଏବେ।
ଖାଇବାରେ
କ'ଣ ଆଉ କହିବି, ଖାଇବା ଟେଷ୍ଟି ହେଇଛି। ଆଉ ଟ୍ରେନ୍ରେ ଏବେ ଆସିଲି ବହୁତ କଷ୍ଟ କରିକି, ଲାଷ୍ଟକୁ ଆସିକି ପହଞ୍ଚିଲା ବେଳକୁ ଚିକେନ୍ ଭାତ ହେଇଛି, ପୁଣି ତା ସାଙ୍ଗକୁ କଦଳୀ ପତ୍ରରେ, ଭଲ ଲାଗିଲା।
ବହୁତ ଭଲ ଲାଗୁଛି ନା? ଆଜି ରୋଷେଇ କରିଛି ତପନ, ରୋଷେଇ କରିଛି ଆଉ ମୁଁ ଭାବୁଛି ଭଲ ହେଇଥିବ। ତାଠୁ ଭଲ ରୋଷେଇ ବି କରନ୍ତି ଅନିଲ ଭାଇ, ଏଠି ବସିଛନ୍ତି ହେଇ। ଆଉ ସେ ଆଜି କିନ୍ତୁ ରୋଷେଇ କରିନାହାନ୍ତି, ଆଉ ଆଜି ତପନ ରୋଷେଇ କରିଛି।
ଆଜି ଖାଇବାରେ ମନ ନାହିଁ।
ଅନିଲ ଭାଇ, ରୋଷେଇ କେମିତି କ'ଣ ହେଇଛି ଆଉ କ'ଣ କୁହ, ରୋଷେଇଟା କେମିତି, ତରକାରୀ କେମିତି ଲାଗୁଛି?
ପୁରା ଏକ ନମ୍ବର।
ଏକ ନମ୍ବର ଅଛି।
ପୁରା ଟେଷ୍ଟି, ଫୁଲ୍ ଟେଷ୍ଟି।
ହଉ, ତାହେଲେ ଭଲ ଲାଗୁଛି ତରକାରୀ, ପୁରା ଭଲ ଅଛି। ଆଉ
ବହୁତ ଟେଷ୍ଟି।
ତାଙ୍କ ପାଖରେ ବସିଛି ତପନର ସାନ ଭାଇ। କଣ ଆଉ ତରକାରୀ ଭଲ ହେଇଛି ତ?
ବଢ଼ିଆ।
ଆଉ ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଯେ ରୋଷେଇ ଯେ କରୁଛନ୍ତି ତପନ କୁମାର ଗିରିୟର ତପନ ବାବୁ, ସେ ମୋ ସାଙ୍ଗ, ମୋ କ୍ଲାସମେଟ୍। ସେ ନିଜେ ରୋଷେଇ କରିଛି। ସେ ଏଇଠି ସାଇଡ଼୍ରେ ବସିଛି, ଏକା ଖାଇ ଦେଉଛି। ତ ଦେଖିପାରୁଥିବେ।
ପୁରା ଟେଷ୍ଟି, ମାନେ ମୁଁ କହୁନି, ମୁଁ ନିଜେ ରୋଷେଇ କରୁଛି ନା, ସମସ୍ତେ ବଢ଼ିଆ ହେଇଛି କହୁଛନ୍ତି।
ତ ନିହାତି ହଁ, ସମସ୍ତେ କହୁଛନ୍ତି ଭଲ ରୋଷେଇ ହେଇଛି ବୋଲି।
ଆପଣମାନେ ଥରେ ଆସନ୍ତୁ ଆମ ରୁମକୁ, କରିକି ଦେବା ସମସ୍ତଙ୍କୁ, ଆପଣମାନେ ବି ଖାଇବେ ଆସିକି ଆମ ପାଖରେ, କିଛି ଅସୁବିଧା ନାହିଁ।
ଲଙ୍କା ଖଣ୍ଡେ ହବ।
ଆରେ କଞ୍ଚା ଲଙ୍କା ନାହିଁ, କଞ୍ଚା ଲଙ୍କା ନହେଲେ ଟେଷ୍ଟଟା ତ ଭଲ ଲାଗିବନି ଟିକେ। ଆଉ ଏମିତି ଟାଇମ୍ ତ ପ୍ରାୟ ହେଇଗଲାଣି ବହୁତ, ଆଉ କ'ଣ କରିବା, ଟିକେ ଲେଟ୍ ହେଇଗଲା। ଆଉ ସମସ୍ତେ ପ୍ରାୟ ସବୁ ପଢ଼ାପଢ଼ି ଲାଇନ୍ରେ ଅଛନ୍ତି, ଭାଇମାନେ ସ୍କୁଲରେ ଅଛନ୍ତି, ଟ୍ୟୁସନ୍ ବି କରୁଛନ୍ତି। ତା ବାଦ ଆସିକି ନିଜେ ରୋଷେଇ କରି ଖାଇବା, ଠିକ୍ ଟାଇମ୍ ଟେବୁଲ୍ ଠିକ୍ ସେ ହେଇପାରୁନି, ତ ଲେଟ୍ ଲେଟ୍ ଟିକେ ହେଇଯାଏ। ଏମିତି ଚାଲିଛି। ଆଉ ମନୋଜ, ଆଉଥରେ ଭାତ ନିଅ, ଭାତ ନାହିଁ ତମ ପାଖରେ? ଭାତ ଦୁଇଟା ନିଅ।
ଚିକେନ୍।
ମନୋଜ ମଧ୍ୟ ଭଲ ପିଲାଟା, ଆଉ ତା ଘର ନୀଳଗିରି ପଟେ ବୋଧେ, ମୁଁ ତ କନଫର୍ମ ଜାଣିନି। ଆଉ ମୁଁ ପ୍ରାୟ ଅନିଲ ଭାଇଙ୍କ ରୁମ୍କୁ ପ୍ରାୟତଃ ଟାଇମ୍ ଆସେ, ଆସିଲା ମାନେ ଆଉ ମନୋଜ ବି ଦେଖା ହୁଏ, ମନୋଜ ରୁହେ, ଆଉ ଅନିଲ ଭାଇ ରୁହନ୍ତି, ତପନ ବି ରୁହେ। ସମସ୍ତେ ମିଳିମିଶିକି ଯାହା ବି ବନେଇଥାଉ, ମିଳିମିଶି ଖାଉଥାଉ। ଆଉ ଜଣେ ଅନିଲ ଭାଇଙ୍କ ସାନ ଭାଇ, ସେ ବୁଲୁ ନାହିଁ ଏବେ, ସେ ଯାଇଛି ଡ୍ୟୁଟି ନା କ'ଣ, ଆଉ ସେ ବୋଧେ ରାତିରେ ଆସିବେ। ଆଉ ରାତିକୁ ଆସିଲେ ଦେଖାହେବ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି,